ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, 2020 ସମୟର ମଣିଷଟା ଆଜି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଆଉ ପ୍ରଯୁକ୍ତିବିଦ୍ୟା ସହାୟତାରେ ମଣିଷଟା ଆଜି ସୋସାଇଟି ସହିତ ସୁନ୍ଦର ଭାବରେ ଅପଡ଼େଟ୍। ମଣିଷର ଜୀବନଟାକୁ ଆଜି ଗୋଟେ ବିଳାସପୂର୍ଣ୍ଣ ଜୀବନରେ ନିଜକୁ ପରିଣତ କରିଛି। ତଥାପି ଏ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଜୀବନର ସଙ୍ଗୀତଟା ଆଜି ଯେମିତି ସୁରହରା, ଛନ୍ଦହରା ପାଲଟିଛି। ମଣିଷର ଜୀବନର ସଙ୍ଗୀତଟାକୁ ସାତ ସୁରରେ ବାନ୍ଧିବା ପାଇଁ ଜଣେ ଆଦର୍ଶ ଗୁରୁ ପରମପିତାଙ୍କର ଏକାନ୍ତ ପ୍ରୟୋଜନ। ସେମିତି ଜଣେ ଭକ୍ତ ମଣିଷ, ଯିଏକି ସତ୍ସଙ୍ଗ ଜଗତରେ ଜଣେ ପରିଚିତର ଚେହେରା, ଦୀର୍ଘ ଦିନ ପରମପିତାଙ୍କୁ ନେଇ ଅନେକ ସ୍ମୃତି, ଅନେକ ଅନୁଭୂତି ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ସ୍ମୃତି, କିଛି ଅନୁଭୂତି ସାଉଁଟିବା। ସିଏ ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଠାକୁରଙ୍କର ସହପ୍ରତିରିତିକ। ଦାଦା, ଠାକୁରଙ୍କର ଗୋଟେ ଏକାନ୍ତ ଇଚ୍ଛା, ମୋର ବ୍ୟକ୍ତିଗତ ଜୀବନ ଇଷ୍ଟଙ୍କୁ ନେଇ ଚାଲିବା ସହକାରେ ମୋର ଦାମ୍ପତ୍ୟ ଜୀବନ, ମୋ ପରିବାର ଜୀବନଟାକୁ ଇଷ୍ଟମୟ କରିବା ପାଇଁ ଠାକୁରଙ୍କର ଏକାନ୍ତ ଗୋଟେ ଇଚ୍ଛା। ମୁଁ ଭଲରେ ବଞ୍ଚିବା ସହିତ ମୋ ପରିବାର, ମୋ ପରିବେଶକୁ କେମିତି ଠାକୁରମୁଖୀ କରିବି, ଏହା ଠାକୁରଙ୍କର ଇଚ୍ଛା ଥିଲା। ଯଦି ଆପଣଙ୍କ ପରିବାର ଜୀବନ ଦେଖାଯାଏ, ଶ୍ରୀଧର ଦା ଠାକୁରଙ୍କୁ ନେଇ ମାନେ ହୋଲ୍ ଟାଇମ୍ ୱାର୍କର, ସତ୍ସଙ୍ଗ ଜଗତରେ ଜଣେ ବରିଷ୍ଠ ପରିଚିତର ଚେହେରା, ଆଉ ଆପଣ ସପରିବାର ଏଇ ଠାକୁରଙ୍କୁ ନେଇ ମତୁଆଲା ହେଇକି ଅଛନ୍ତି, ତା ଘଟଣା କିଛି ଆମ ପାଖରେ ତୋଳି ଧରନ୍ତୁ।
ମୋ ପରିବାର କହିଲେ ମୋ ବାପା, ମା, ଆମେ ଚାରି ଭାଇ ଦୁଇ ଭଉଣୀ। ପ୍ରଥମରୁ ମୁଁ କହିଛି, ମୁଁ, ମୋ ସହଧର୍ମିଣୀ ଏବଂ ମୋ ସାନ ଭାଇ ଶ୍ରୀଧର ଆମେ ଏକାଠି ରହୁଥିବାରୁ ଆମେ ଆଗେ ଦୀକ୍ଷା ନେଇଯାଇଥିଲୁ। କିନ୍ତୁ ଆମ ସମସ୍ତଙ୍କ ଭାରି ଇଚ୍ଛା ଥିଲା ଯେ ଅନ୍ୟ ବାକି ଯେତିକି ରହିଲେ ସେମାନେ ସବୁ ଦୀକ୍ଷା ନିଅନ୍ତୁ। କିନ୍ତୁ ସେଇଟା କେମିତି ଦିଆ କରାଯିବ, କ'ଣ କରାଯିବ, ସେଥିଲାଗି ବହୁତ ସମୟ ଲାଗିଥିଲା। ଦିନେ ବାପା ମୋତେ ଡାକି କହିଲେ, ତୁମେ ସବୁ ଆସିଲା ବେଳେ ପ୍ରାର୍ଥନା କରୁଛ, ଗୁରୁଜନଙ୍କୁ ପ୍ରଣାମ କରୁଛ, ଯୋଉ ଭାବରେ ଚଳୁଛ ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଏଇ ଝିଅ ଦିଟା ଦୀକ୍ଷା ନ ନେଇଥିବାରୁ, କଲେଜରେ ପଢୁଥିବାରୁ ସେଇ ଅନୁସାରେ ତାଙ୍କ ଚଳଣି ଜିନିଷ ମୋତେ ଭଲ ଲାଗୁନି, ତାଙ୍କୁ କେମିତି ଦୀକ୍ଷା ଦିଆ କରିଦେ। ଏଇଟା କହିବାରୁ ମୁଁ ଆଉ ବିନୟ ତାଙ୍କୁ ଡାକିକି ଦୀକ୍ଷା ଦେବା ସମ୍ଭବ ହେଇପାରିଲାନି, କାରଣ ସେମାନେ ରହିଲେ ଗାଁରେ, ବିନୟ ରହିଲେ ଏଠି, ଆଉ ତାଙ୍କୁ ନେଇକି ଯିବି କେମିତି, ମେଳ ହବନି ଠିକ। ମୁଁ ସେଠୁ ମଣ୍ଡଳ ତାଙ୍କୁ ଠିକ କଲି ଏବଂ ନେଇକି ତାଙ୍କ ଦି ଜଣଙ୍କୁ ଦୀକ୍ଷା ଦିଆ କରିଦେଲି। ଦୀକ୍ଷା ନେଲା ପରେ ସେ ଦି ଜଣ ବହୁତ ଭଲ ନୀତି ନିୟମ ସବୁ ପାଳନ କଲେ, ଯୋଉଥିରେ ବାପା ମୋର ଭାରି ଖୁସି ହେଲେ। ତାପରେ ମୋ ତଳ ଭାଇ ଶ୍ରୀଧର, ଉପର ଭାଇ ଘନଶ୍ୟାମ ମିଶ୍ର, ଯିଏକି ନାହାନ୍ତି ଦୁନିଆରେ, ସିଏ ସେତେବେଳେ ଏୟାରଫୋର୍ସରେ ସର୍ଭିସ କରୁଥିଲେ। ତେଣୁ ସିଏ ଯଦି ନଥିଲେ ତାଙ୍କୁ ଦୀକ୍ଷା ଦେବା କଥାଟା କିଛି ଉଠିନଥିଲା। ତେବେ ମୁଁ କହିବି, ତାଙ୍କ ଦୀକ୍ଷା କଥା କହିବି, କିନ୍ତୁ ବାପା ମା କେମିତି ଦୀକ୍ଷା ନେବେ ମୋ ମୁଣ୍ଡକୁ ଜୋରେ ଗାରିଥାଏ। ମୋ ମା ବହୁତ ଧର୍ମପ୍ରାଣ ମହିଳା, ମାନେ ପୁରାଣ ଏମିତି ଦିନ ନାହିଁ ଯେଉଁଦିନ ସେ ପୁରାଣ ପାଠ କରନ୍ତିନି। ଓ ତାଙ୍କରି ସୁକୃତରୁ ଆମେ ସବୁ ଆଜି ଯାହା ହେଇଛୁ ମୋର ମନ ହୁଏ। ବାପା ଆମର ସହଜ ସରଳ ଜିନିଷ ଆଉ ଯୋଉଟା ସ୍ୱଚ୍ଛ ଦେଖାଯିବ, ବାପା ପରିଷ୍କାର ପରିଚ୍ଛନ୍ନତାକୁ ବହୁତ ଭଲ ପାଉଥିଲେ। ସେ ମୁଁ ମା କହିଲି, ମା, ବାପାଙ୍କ ଆଗରେ କହିବା ପାଇଁ ମୋର ସାହସ ନାହିଁ, ମୁଁ ବାପାଙ୍କୁ କହିବି ନା ବାପା ତୁମେ ଦୀକ୍ଷା ନିଅ, ଏଇଟା ସବୁ। ମାକୁ କହିଲି, ମା, ଆଉ ତୁ ବାପାଙ୍କୁ ଦୀକ୍ଷା ନେଲେ ଭଲ ହୁଅନ୍ତାନି ନା? ମା କହିଲେ, ହଁ, କେତେ ଭଲ କଥା ହୁଅନ୍ତାନି କାଇଁ, କହୁନୁ ତୋ ବାପାଙ୍କୁ କହ। ମୁଁ ବାପାଙ୍କୁ କହିବାକୁ ସାହସ କରିପାରୁନି, ତୁ ଟିକେ ଯଦି ସାହାଯ୍ୟ କରିବୁ ତାହେଲେ ହବ। ମୁଁ କରିବି, ତୁ କହ। ମୋ ମା ଦୀକ୍ଷା ନ ନେଲା ବେଳେ ବି ଇଷ୍ଟବୁଦ୍ଧି କରୁଥିଲା। କହିଲା, ରାଧାଶ୍ୟାମ କହୁଛି ଆମେ ଦୀକ୍ଷା ନେବା ପାଇଁ। ବାପା କହିଲେ, ହଁ, ମୋର ବଡ ପୁଅ ତ ଜନ୍ମ ହେଇସାରିଥାଏ, ତାର ଯଦି ଆଉ ଗୋଟେ ପୁଅ ହବ ମୁଁ ଦୀକ୍ଷା ନେବି। ଏମିତି ହସି ହସିକା କହିଲେ। ଇଏ କୋଉ କଥା, ଗୋଟେ ପୁଅ ହବ ନ ହବ ଏଟା କିଏ କହିବ? ମୁଁ ଏଟା ଭାବନା, ମୁଁ ବାପାଙ୍କ କଥା ବାପାଙ୍କୁ ଫେରେଇକି ଉତ୍ତର ଦେବା ଜିନିଷ ମୋର ହେଇନି। ସେଠୁ ମୁଁ କହିଲି ହଉ, ଆସିଲି, ଠାକୁର ମୁଣ୍ଡିଆ ମାରି ଆସିଲି, ମୁଁ ରହିଲି। ସତୁ ସତ ତାପରେ ମୋ ସାନ ପୁଅ ଜନ୍ମ ହେଲା, ଏକୋଇଶିଆ ହବ, ବାପା ମା ଆସିଲେ ଗାଁରୁ, ଏକୋଇଶିଆ ହେଲା, ସବୁ କଥା ସରିଲା। ଦୀକ୍ଷା ନେବା ପାଇଁ କାହିଁ କିଛି ମନେ କରୁନୁ, କହୁନାହାନ୍ତି କଣ କହିଥିଲେ ମତେ, ରାଧେଶ୍ୟାମ ଯଦି ଗୋଟେ ପୁଅଟେ ହବ ମୁଁ ତାହେଲେ ଦୀକ୍ଷା ନେବି।
କ'ଣ ହେଲା, କାହିଁକି କିଛି କହୁନାହାନ୍ତି? ମୁଁ ଯାଇ ମାଆକୁ କହିଲି, ମା, ଆଉ କ'ଣ ବାପା କହିଥିଲେ ତ କାହିଁକି କିଛି କହୁନାହାନ୍ତି? ମୁଁ କେମିତି କହିବି, ତୁ ଟିକେ କହିଦେ। କହିଲା, ତୁ ଥିବୁ ମୁଁ କହିଦେବି। ଆଉ ତୁମେ ପରା କହିଥିଲ, ମା କହିଲେ, ତୁମେ ପରା କହିଥିଲ ରାଧେଶ୍ୟାମର ପୁଅ ହେଲେ ତୁମେ ଦୀକ୍ଷା ନେବ। ଆଉ ତା ତ ପୁଅ ହେଲା, ଏକୋଇଶିଆ ହେଲା, ସବୁ କଥା ହେଲା, ଏତେ ଦୀକ୍ଷା ନିଅ ନା ନବା କହିଲେ। ସେଠି ମା କିନ୍ତୁ ଗୋଟେ ଅସୁବିଧା କଥା କହିଲା ଏଠି। କହିଲା, କ'ଣ ଆମେ ଦୀକ୍ଷା କିଏ ଦବ ଆମକୁ ଦୀକ୍ଷା? ଦେଖ, ବ୍ରାହ୍ମଣ ଛଡା ଅନ୍ୟ କାହା ପାଖରୁ ଆମେ ଦୀକ୍ଷା ନେବୁନି। ଆମେ ବ୍ରାହ୍ମଣ, ଆମକୁ ଦୀକ୍ଷା ଦବ କିଏ ପୁଣି? ମୁଁ ଏଇ ତ ବିରାଟ ସମସ୍ୟା ଇଏ ସୃଷ୍ଟି କଲା, କ'ଣ କହିକି ବୁଝେଇବି? ସେ ପଢା ବିଷୟ ନାହିଁ। ମୁଁ ଏ ବାପାଙ୍କୁ କହିଲି, ବାପା, ମା ଏମିତି କହୁଛି, କିନ୍ତୁ ମୋର ବ୍ରାହ୍ମଣ ରୀତି କିଛି ନାହାନ୍ତି ସେ କଥା ନୁହେଁ, ତ୍ରିପାଠୀ ଭାଇନା ଏକା ବ୍ରାହ୍ମଣ ରୀତି, ଆଉ ବ୍ରାହ୍ମଣ ବାରୁନନ୍ଦ ସିଆଡ଼େ କୁଆଡ଼େ ରହିଛନ୍ତି, ଆଉ ବାକି ଜଣେ କିଏ ରହିଲେ ବ୍ରାହ୍ମଣ ରଥ ଶର୍ମା, ସିଏ ତାଙ୍କର ଚାକିରି ଥିଲେ, ତାଙ୍କୁ କୋଉଠୁ ମୁଁ ପାଇବି, ମୁଁ ଦୀକ୍ଷା ଦିଆ କରିବି? ତୁମଠୁ ବୟସରେ ବଡ଼ ହେବେ ଆଉ ଭଲ ଲୋକ, ତାଙ୍କ ନାଁ ଭଲ ଅଛି, ସେଭଳିଆ ଜଣେ ରୀତି ଅଛନ୍ତି, ତାଙ୍କୁ ଆଣିକି ଦୀକ୍ଷା ଦେବେ ନା ମୋ ସାଙ୍ଗ ଜଣେ ଆପଣଙ୍କୁ ଦୀକ୍ଷା ଦେଲେ ଭଲ ଲାଗିବ? ବାପାଙ୍କୁ ସବୁ ବୁଝେଇ କହିଲା, ତୁ ଚିନ୍ତା କରନା, କାହାକୁ ଡାକିବୁ କହ। ମୁଁ ଟି ସି ମଣ୍ଡଳ, ତ୍ରୈଲୋକ୍ୟଚନ୍ଦ୍ର ମଣ୍ଡଳ। ସେ ହଁ, ମୁଁ ତାଙ୍କୁ ଦେଖ ମାକୁ ଯାଇକି କ'ଣ କହିଲେ, ବାପା ଯେହେତୁ ଚାହିଁଛି, ମାର ଆଉ କିଛି କହିବାର ନାହିଁ। ବାପା ମାଙ୍କୁ ମଣ୍ଡଳଙ୍କ ଦ୍ୱାରା ଦୀକ୍ଷା କରେଇଲି। ଆଗରୁ ଭଉଣୀ ଦି ଜଣ ଦୀକ୍ଷା ନେଇଥିଲେ। ଶ୍ରୀକାନ୍ତ ଛୋଟ ପିଲା ଯେତେବେଳେ ସେ ଦୀକ୍ଷା ନେଲା, ସେ ଅକ୍ଷୟ ମିଶ୍ରଙ୍କ ପାଖକୁ ଯେତେବେଳେ ସୁବିଧାଟା ଯୋଉଟା ହେଇଛି, ମୁଁ ଯାହା କରିବା କଥା କରିଛି। ଏକା ମୋର ଗୋଟିଏ ଭାଇ ରହିଲା, ସେ ଏୟାରଫୋର୍ସ ରହିଥିବାରୁ ତାକୁ ଆଭେଲ କରିପାରୁନଥିଲି, ସେ ଦୀକ୍ଷା ନେଇନଥିଲା। କିନ୍ତୁ ମତେ ମାନିବାଟା ଏତେ ଥିଲା ସେ ଭାଇ ଭଉଣୀ ମାନଙ୍କର ଯେ ମୁଁ କହିଦେଲେ ତାପରେ ଆଉ କେହି କିଛି କହୁନଥିଲେ। ତାର କାରଣ ହଉଛି ମୋର ମୋ ଭାଇ ଭଉଣୀ ମାନଙ୍କ ମୋ ପାଖରେ ମୁଁ ତାଙ୍କୁ ବହୁତ ଅବଦାନ ରହିଛି। ବାହାଘର କଥାଠାରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ମୁଁ ହିଁ ଫାଇନାଲ କରିଛି। ତେଣୁ ବାପା ଦୀକ୍ଷା ନେଲେ। ଦୀକ୍ଷା ନେଇକି ଘରେ ସାଙ୍ଗେ ସେ ପ୍ରାର୍ଥନା କଲେ, ଭଲ ଚାଲେ। ସ୍ୱସ୍ତି ନେବା କିଛି ତାଙ୍କ ଦରକାର ନଥିଲେ ମଧ୍ୟ ସେ ଆମେ ସଦା ସର୍ବଦା ନିରାମିଷ। କିନ୍ତୁ ଆମ ଅଞ୍ଚଳରେ ବହୁତ ଲୋକ ପିଆଜ ଖାଆନ୍ତି। ପିଆଜ ମାନେ ଏଇ ଓଲି ପିଆଜ ନୁହେଁ, ଛୋଟ ପିଆଜ। ଆମର ସେଠି ପ୍ରବଳ ଚାଷ ହୁଏ, ସେଇଆକୁ ଖାଆନ୍ତି। ଭାତ କ'ଣ, ରୁଟି କ'ଣ, ଜଳଖିଆ କ'ଣ, ଯୋଉଥିରେ ହେଲେ ପିଆଜ, ସେଇଟାକୁ ଛାଡ଼ିଦେଲେ ଆଉ ଆଇଁଷ ବୋଲି କିଛି ଖାଆନ୍ତିନି। ବାପା ମା ଦୀକ୍ଷା ନେଲେ, ଭଉଣୀମାନେ ଦୀକ୍ଷା ନେଲେ। ଏଇ ଭାଇଟି ଯିଏ ଦୀକ୍ଷା ନେଇନି, ମୁଁ ତା ତଳେ ଶ୍ରୀଧର, ତାପରେ ଭଉଣୀମାନେ, ଶେଷକୁ ଶ୍ରୀକାନ୍ତ। ସିଏ ଏଇ ଯେତିକ ରହିଲେ, ଏ ସମସ୍ତଙ୍କର ଦୀକ୍ଷା ପର୍ଯ୍ୟାୟକ୍ରମ ହେଲା। କିନ୍ତୁ ଏକୁ ଛାଡ଼ିକି ମୁଁ ତାଙ୍କୁ କହିଲି, ସବୁ ଶୋଇବ ସାଙ୍ଗ ହେଇକି। ମୁଁ କହିଲି, ଶୋଇଲା ବେଳେ ନନାକୁ କହିବ, ନନା ଦୀକ୍ଷା ନିଅ। ମୁଁ ଗୋଟେ ବଡ଼ ଭାଇକି ତାପରେ ଗୋଟେ ଜାହିର କରିବି କାହିଁକି? ତୁମେ ଛୋଟ, ତୁମେ କର, ଆମେ ସମସ୍ତେ, ତୁମେ କ'ଣ ଏମିତି ହେଇଯିବ? ସିଏ କ'ଣ କରିବ, ଠିକ ପ୍ରାର୍ଥନା ସମୟ ଯେମିତି ହବ, ଆମେ ସବୁ ଗୋଟେ ଘରେ ବସିଥିବୁ, ସେ ଚୁଟିକି ପଳେଇ ଯାଇଥିବ। ତା ସ୍ତ୍ରୀ ମଧ୍ୟ ସେ ପ୍ରଣାମ କରିସାରିଲା ପରେ ତାକୁ ପ୍ରଣାମ କରିବା ପାଇଁ ନାହିଁ ତ ସିଏ। ଏଇରକମ ହୁଏ ଘଟଣା ଗୁଡ଼ା। ଦିନେ ସେ ତାଙ୍କ ଛୋଟ ଭାଇ ଭଉଣୀମାନଙ୍କୁ ଯାହା ପାଇଲେ ତା ଉତ୍ତର ଦେଲେ କିଛି ଚଳିବ ସିନା, ବଡ଼ଙ୍କୁ ଦେଲେ ଅଡୁଆ ସିନା, ଛୋଟମାନଙ୍କୁ କିଛି ଅଡୁଆ ନାହିଁ। ସିଏ ଅଛି ଏଠୁ କହିଲେ, ଗୋଟେ ଅବସ୍ଥା ଚକ୍ରରେ ପଡ଼ି ସେ କହିଲେ, ମୁଁ ଯେହେତୁ ଚାହୁଁଛି, ତେଣୁ ସେ ଦୀକ୍ଷା ନେଲା। ଦୀକ୍ଷା ନେଲା ଏବଂ ଭଲ ରିଟାୟାର ହେଇକି ଆସି ଠାକୁରଙ୍କ କାମ ଜୋରସୋରରେ ହୋଲ ଟାଇମର ଭଳିଆ କଲା। ଆଉ ସେ ରୀତି ପାଞ୍ଜାର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇଥିଲା। ମୋ ମନେ ଅଛି ଗୋଟେ ଘଟଣା। ଆଶ୍ରମ ଯାଇଥାଏ ସିଏ, ମୁଁ ଯାଇଥାଏ। ମୋ ସାନ ଭଉଣୀ ସ୍ନେହ ଆଶ୍ରମ ଥାଏ ସେତେବେଳେ। କଲ୍ୟାଣ ଦେଇ ଆସିଥାନ୍ତି। କଲ୍ୟାଣ ଦିଦି ତ ସ୍ନେହକୁ ଜାଣିଛନ୍ତି, ବାବାଙ୍କ ପାଖରେ ବସୁଛି ବୋଲି ସେ, ଆଉ ମତେ ଜାଣିଛନ୍ତି, ଘନଶ୍ୟାମ ଜାଣିନାହାନ୍ତି। ଆମେ ତିନି ଜଣ ଠିଆ ହେଇକି ଗପସପ ହଉଛୁ, କଲ୍ୟାଣ ଦିଦି ସିଆଡ଼େ ଚାଲିଗଲେ। ଧାଡ଼ିକି ଠିଆ ହେଲ, ମୁଁ ଦେଖେ ଟିକେ ତୁମ ତିନି ଜଣଙ୍କୁ। ହଁ, ଠିକ ଭାଇ ଭଉଣୀ ଭଳିଆ ଲାଗୁଛ ସବୁ, ହସି କହିଲେ। ସିଦ୍ଧର ଆଶ୍ରମ ଯିବା କଥା ମୁଁ ମୋ ମାନସିକ ସ୍ତରରେ ଠିକ କରିସାରିଥିଲି। ସିଦ୍ଧ ଜାଣିବା ପୂର୍ବରୁ ମୁଁ ଠିକ କରିସାରିଥିଲି, ସିଦ୍ଧରୁ କହିବି ସେ ଆଶ୍ରମ, କାରଣ ତାର ନାମଦାନ କରିବା, ଠାକୁରଙ୍କ ବହି ପଢ଼ିବା, ଏତେ ସେ ଠାକୁରଙ୍କ ବହି ପଢ଼ାପଢ଼ି କରୁଥିଲା ଯେ ମୁଁ ବିରକ୍ତ ହେଇଯାଉଥିଲି। ତାପରେ ଏଇଟା କ'ଣ ସବୁବେଳେ ସେ ବହିଗୁଡ଼ା ଦେଇକି ପଢୁଛୁ, ତୁ ପାସ୍ କରିବୁ ନା ନାଇଁ ବିଜେପି କଲେଜରେ? ଆଉ ତୁ କେତେବେଳେ ତ ବହି ଧରିବା ନାଁ ଦେଖୁନି କି। ସେ ଭଲ ପୋଜିସନ କି ମାନେ ପାସ୍ କରିଥିଲା। ସେତେବେଳେ ମୁଁ ଯାଇଥିଲି ଓଡ଼ିଶା ପରିକ୍ରମାରେ ଇଏ ଭବାନୀ ନାୟକ ସହିତ। ତ ସେ ସିଦ୍ଧର ବ୍ୟାପାରରେ ବିନାୟକ ଦାଙ୍କୁ ମୁଁ ଏମିତି ସିନା ବିନାୟକ ବୋଲି ସମ୍ବୋଧନ କରୁଥିଲି, କିନ୍ତୁ ମୁଁ ତାଙ୍କୁ ବହୁତ ମାନେ ସମ୍ମାନ ଦେଇକି ମାନେ ଭଲ ପାଉଥିଲି। ମୁଁ ବିନାୟକ ଦାଙ୍କୁ କହିଲି, ମୁଁ କହିଲି ଶ୍ରୀଧର ଆଶ୍ରମ ଯାଇକି ରହିବା ମୋ ଇଚ୍ଛା, ଆପଣ ଯାହା କହିବେ ସେୟା ହବ। ହଁ, ରହୁ, କିଏ ମନା କରୁନି। ସିଏ ସୁଧୁ ତାଙ୍କ ଦେହରେ ଲଗେଇ ଦେଲେନି କଥା। ସେ ନିବେଦନ କଲେ, ମୋର ଏଥିରେ କରିବା କ'ଣ ଅଛି, କିଛି କଥା ନାହିଁ। ବଡ଼ଦା ବସିଥାନ୍ତି, ଶ୍ରୀଧର ଗଲା। ହଁ, ତା ପୂର୍ବ କଥାଟା କହି ରଖେ। ଏଇଟା ମୁଁ ଠିକ କଲି। ମୁଁ କହିଲି ବାପା ମାଆଙ୍କ ପରମିସନ ନେଇ ତାହେଲେ ହେଇପାରିବନି। କହିବେ ତୁ ଏତେ ବଡ଼ କାମ କରିଦେଲୁ, ମୁଁ ମତେ ଜଣେଇଲୁନି। ମୁଁ ଶ୍ରୀଧର କହିଲା, ନନା, ବାପା ମାଆଙ୍କୁ କହିବା ଦାୟିତ୍ୱ ତୁମର, ମୁଁ ଜମା କହିପାରିବିନି କଥା। ମୁଁ କହିଲି ଆଚ୍ଛା ହଉ। ମୁଁ ଗଲି, ବାପାଙ୍କୁ କହିଲି, ବାପା, ଶ୍ରୀଧର ଆଶ୍ରମ ଗଲେ ତୁମର କ'ଣ ଆପତ୍ତି କିଛି ଅଛି କି? ନା, ଆପତ୍ତି କିଛି ନାହିଁ ଯେ, କ'ଣ ପାଇଁ ଆଶ୍ରମ ଯିବ, କ'ଣ ତାର ଅସୁବିଧା ହେଉଛି? ଆଉ ଆଶ୍ରମ ଯଦି ବି ଯିବ, ମୋତେ କହିବାର କିଛି ନାହିଁ, କହିଦେଲି ଭଲ କଲୁ। ସିଏ ଯଦି ପାଠଶାଠ ପଢ଼ି ସାରି ଚାକିରି କରିବ, ଟଙ୍କା ମୁଁ ପାଇବିନି, ତୁ ପାଇବୁ, କାରଣ ତୋ ପାଖରେ ସିଏ ଅଛି। ତେଣୁ ତୁ ଟିକେ ଲାଘବ ହବ ତୋତେ ଫାଇନାନ୍ସିଆଲ ପ୍ରେସର, ଏଇଥିଲାଗି କହୁଛି। ମୁଁ କହିଲି ନାଇଁ, ସେଟା ମୁଁ ବୁଝିବି, ଆଉ ତୁମେ ସମ୍ମତି ଦେଲେ ହେଲା। ସେ ହଁ, ମୋର ସମ୍ମତି ଅଛି। ମୁଁ କହିଲି ତୁମର ସେ ସମ୍ମତି ଅଛି, ମା କ'ଣ ଶୁଣିବ ଏ କଥା କିଛି ନା? ସେ ଦାୟିତ୍ୱ ମୋର। ଏତେ ବଡ଼ ନିର୍ଭରତା। ତାପରେ ପୁରୀରେ ବଡ଼ଦାଙ୍କ ଅବସ୍ଥାନ ସମୟରେ ଶ୍ରୀଧର ଗଲା ବଡ଼ଦାଙ୍କୁ ନିବେଦନ କରିବା ପାଇଁ, ଏହା ମୁଁ BA pass କରିଛି, ଲ ପାସ୍ କରିଛି, ମୁଁ ଆଶ୍ରମରେ ଯାଇ ରହି କାମ କରିବାକୁ ଚାହୁଁଛି। ବଡ଼ଦା ଚାହିଁଲେ, ଛୋଟ ପିଲାଟି ତା କହୁଛି, କହିଲେ BA pass କରୁଛୁ, MA ପରୀକ୍ଷା ଦଉନୁ, ନହେଲେ ଲ ପାସ୍ କରୁଛୁ ଯଦି ଓକିଲାତି କରୁନୁ। ନା, ମୁଁ ଟିକେ ଠାକୁରଙ୍କ କାମ କରିବାକୁ ଚାହୁଁଛି। ଠାକୁରଙ୍କ କାମ ଓକିଲାତି କଲେ ବି, ଯାହା କଲେ, ଭାତ ଖାଇଲେ ବି ଠାକୁରଙ୍କ କାମ ହଉଛି। ସବୁଟା ତ ଠାକୁରଙ୍କର କାମ, କୋଉଟା ଠାକୁରଙ୍କ ବାହାରେ ନାହିଁ। ତୁ କାହିଁ ନେବୁ, ଯା ପାସ୍ କରିବୁ, ଏ ଲ ପ୍ରାକ୍ଟିସ୍ କରିବୁ କି ନହେଲେ MA preparation. ମୋର MA ପଢ଼ିବା ପାଇଁ ଇଚ୍ଛା ନାହିଁ। ସେ ତାର କହିଲା। ଏଟା କହିଲେ ତ ଲ ପ୍ରାକ୍ଟିସ୍ କର। ଆଉ ତୁ କିଛି କହିଲା, ସବୁ ରକମ କଥା କହିଲା। ବଡ଼ଦା ଏମିତି କଥା କହିଲା, ଆସିକି ମୋତେ କହିଲା, ଏ ତ ମହା ଧର୍ମ ସଙ୍କଟ ମଣିଷ ପଡ଼ିଲା, ଏମିତି କହିଲେ କ'ଣ କରିବା? ବିନା ଯାଇ ପଚାରିଲି, ମୁଁ କହିଲି ଏମିତି ଏମିତି କଥା। ସେ ତ କହିଲା, ସେ ଠାକୁର କ'ଣ ବଡ଼ଦା କ'ଣ କାହା ଉପରେ କୋଉ ଜିନିଷ ଲଦି ଦିଅନ୍ତିନି। ତୁମେ କ'ଣ ଚାହୁଁଛ, ତୁମ ଇଚ୍ଛା ଯାଇ କହିଲେନି ତାଙ୍କ ପ୍ରସ୍ଥାନ। ମୁଁ ଆଶ୍ରମରେ ରହି ଠାକୁରଙ୍କ କାମ କରିବାକୁ ଚାହୁଁଛି, କ୍ଲିଅର ଟର୍ମରେ କହିବାକୁ ହୁଏ। ମୁଁ କହିଲି ଆଉ ପୁଣି ଯାଇ କହିବ ନା ସେ କଥା? ହଁ, ମୁଁ ଥିବି, ଯାଇ କହ। କହିଲା ବାପା ମାଙ୍କର ଆପତ୍ତି ନାହିଁ ବୋଲି ବଡ଼ଦା ପଚାରିଲେ। ନା ନା, କହିଲେ ହବନି, ଲେଖିକି ଆଣିବାକୁ ହବ। ସେ କହିଲେ ମୋ ଦାଦା ତ ଆମ ଘରେ ପ୍ରାକ୍ଟିକାଲ ମୁରବୀ, ବାବା ନୁହନ୍ତି, ବାବା ବୟସ ହେଇଗଲାଣି, ମୋ ଦାଦା ଯଦି କହିବେ ହବନି ନା? ହଁ, ଦାଦାଙ୍କ ତ କୁହା ଅଛି, ଦାଦା ସେୟା ଚାହୁଁଥିଲେ ସେଇଟା ସବୁ କରିବା ପାଇଁ। ସେଇଠୁ ସେ ଯାଇକି ନିବେଦନ କରିଥିଲା, ଆଜ୍ଞା ମୋର ଇଚ୍ଛା ମୁଁ ଆଶ୍ରମରେ ଠାକୁରଙ୍କ କାମ କରିବି, ବାବା ମା କହିଲେ ଲେଖି ଆଣ। ସେ କହିଲେ ଦାଦାଙ୍କ ଲେଖି ଆଣିବି ନା? ହଁ, ମୁଁ ଲେଖି ଦେଇଥିଲି, ଦସ୍ତଖତ କରିଦେଇଥିଲି, ସେ ଲେଖି ଆଣିକି ଦିଆଯାଇଥିଲା। ବଡ଼ଦା ତାକୁ ବହୁତ ସମୟ ଚାହିଁଲେ, ପ୍ରଣାମ କରିକି ଆସିଲା। ତାପରେ ବଡ଼ଦା ଗଲା ପରେ ଇଏ ଆଶ୍ରମ ଗଲା। ଆଉ କ'ଣ, ଆଶ୍ରମ ଗଲା, ସେ ସବୁ କଥା ତ କହିବା ସବୁ। ସେ ଗୋଟେ ବିଦାୟକାଳୀନ ଗୋଟେ ଘର ସଂସାର ସମସ୍ତେ ଭାଇ ଭଉଣୀ ବାପା ମାଆଙ୍କୁ ଛାଡ଼ି ଗଲା। ଆଉ ମୁଁ କାନ୍ଦି ପକେଇଲି, ଦୁଃଖରେ ନୁହେଁ, ଖୁସିରେ ମୋତେ କାନ୍ଦ ମାଡ଼ିଲା। ଆଉ ଇଏ ତ ତା ଭାଉଜ, ତାର ଯାହା ଯାହା ଯେପରି ଯେପରି ଦରକାର ମାସେ ଖଣ୍ଡେ ସମସ୍ତ କଥା ଆଶ୍ରମ ଉପରେ କିଛି ଡିପେଣ୍ଡ ନ କରିକି କେମିତି ସେ ଚଳିପାରିବ ସେଟା ବ୍ୟବସ୍ଥା କରି ତା ହାତରେ ପଠେଇଥିଲି। ପଇସା ବି ପ୍ରତି ମାସ ମୁଁ ପଠାଏ। ସିଏ ଗଲାବେଳେ ତା ସାଙ୍ଗେ ଜଣେ 2 ଜଣ ଗୁରୁ ଭାଇ ବି ଯାଇଥିଲେ ଆଶ୍ରମକୁ, ଯେଉଁମାନେ ତା ସହିତ ବହୁତ ଆଟାଚ୍ ଥିଲେ। ଆଉ ଏହିପରି ଭାବରେ ସେ ଯାଇ ଆଶ୍ରମରେ ରହିଲା। ତାପରେ ମୁଁ ତ ତା ଆଗରୁ ଆଶ୍ରମ ଯାଉଥିଲି, ସେ ସବୁ କଥା କରୁଥିଲି, କିଛି ଅସୁବିଧା ହେଇନି। ତା ପାଖରେ ମୁଁ ରହିନି, ସେ ଯୋଉ ଗୋଶାଳା ଭିତରେ ରହୁଥିଲା ଆଉ ଯତୀନ ବସୁ ସିଏ, ସେତେବେଳେ ମୁଁ ଶ୍ରୀଧର ପାଖରେ ରହିନି, ମୁଁ ଟେଣ୍ଟରେ ରହେ, କାରଣ କୋଉଠି ରହିବି? ତାପରେ ତ ଛୋଟିଆ ଗୋଟିଏ ରୁମ୍, 2 ଜଣ ଖଟ, ଆଉ ରହିଲି। ତାପରେ ଭଲ ଭଲ ଘର 2 3 ଥର ଚେଞ୍ଜ କରିବା ପରେ ସେ ସବୁ ଘରକୁ ଯାଇଛି, ରହିଛି। ଏହିପରି ଭାବରେ ମୋ ପରିବାରଟିରେ ମୋ ସ୍ତ୍ରୀ, ମୋ ସାନ ଭାଇ, ମୋ ସାନ ଭଉଣୀ ବଡ଼ଦାଙ୍କର କ୍ଲୋଜ୍ ଥିଲେ, ଦାଦାଙ୍କର କ୍ଲୋଜ୍ ଥିଲେ। ସମସ୍ତେ ଜାଣିଛନ୍ତି ମୁଁ ତାଙ୍କର ଦାଦା ବୋଲିକି, କିନ୍ତୁ ମୁଁ ସେଇମାନେ ଆଶ୍ରମରେ ରହିଛନ୍ତି ବା ତାଙ୍କର ଗୋଟେ ଉଦାହରଣ କଥା କହୁଛି, ଶୁଣନ୍ତୁ।
ପାଞ୍ଜାଟା, ପାଞ୍ଜା ଖୋଳ ବିକ୍ରି ହେଉଥିଲା, ପାଞ୍ଜା ବ୍ୟାଗ ବିକ୍ରି ହେଉଥିଲା। ପାଞ୍ଜାଟା କେମିତି ସମୟରେ ସେଇ ଖୋଳରୁ ବାହାରିକୁ ଚାଲି ଆସୁଥିଲା। ମୁଁ ତାକୁ ଏଇ ସିଧା କତୁରରେ ସିଧା କରି କାଟିଲେ ଯେମିତି ତା ଦେହରେ ଗୁପ୍ତ ରହିବ ଚାଲିଥିଲା। ହଠାତ୍ ଦିନେ ମଣ୍ଟୁନାଙ୍କ ଆସିଷ୍ଟାଣ୍ଟ ଯିଏ, ସେ ରିନ୍ୟୁଆଲ ପଡ଼ିଲା, ମୁଁ ତାଙ୍କୁ ଦିଏ ପାଞ୍ଜାଟା। ସେ କହିଲେ, ପାଞ୍ଜାଟା କିଏ କାଟିଛି? ମୁଁ କାଟିଛି। କାହିଁକି କାଟିଲେ? ମୁଁ ଏ ଖୋଳ ଭିତରେ ଭର୍ତ୍ତି ଗଲାନି, ମୁଁ ଏ ପାଞ୍ଜା ନେବିନି, ଆପଣ ଏ ମଣ୍ଟୁନାଙ୍କୁ କୁହନ୍ତୁ, ନହେଲେ ମୋତେ ଦିଅନ୍ତୁ ପାଞ୍ଜାଟା। ଅଲଗା ରଖିଲି। ହଁ, ମଣ୍ଟୁନାଙ୍କୁ ପଚାରିବି, ଯାହା କଥା ହବ। ମଝି କଥାଟା ମୁଁ ଏଇଥିଲାଗି କହୁନି କିଛି କହେ, ମଣ୍ଟୁନଦା କ'ଣ କହିଥିଲେ ମୁଁ ସେ କଥା ଶୁଣୁ। ମାନେ ମୋ ସ୍ତ୍ରୀ, ମୋ ଭାଇ ଏମାନେ ସବୁ ଥିବା ସତ୍ତ୍ୱେ ମୋତେ ମଣ୍ଟୁନଦା ବହୁତ କଡ଼ା କଡ଼ା କଥା କହିଥିଲେ। ପରେ ବୁଝିକି ସବୁ କଥା ହେଲା। ଗଣ୍ଡଗୋଳିଆ ପଇସା। ମୁଁ ତାଙ୍କ ଘରକୁ ଗଲି, ଶୁଣ୍ଠି ତାଙ୍କୁ କହିଲି କଥାଟା। ଶୁଣ୍ଠିତା କହିଲେ, ବଡ଼ ବଡ଼ ରସଗୋଲା ଧରିକି ଯାଇ ମଣ୍ଟୁନଦା ପହଞ୍ଚି ତାଙ୍କୁ ଦେଇକି ମୋ ଅସୁବିଧା କଥା କୁହ। ମୁଁ ସେଇଆ କଲି। ମଣ୍ଟୁନଦା କହିଲେ, ହଉ ଚାଲ, ରୀତିକ ଅଫିସ ଚାଲ। ସବୁ ମତେ ଆସ। ମୁଁ ଯାଠି ଖୁସି ହେଇଛି। ମଣ୍ଟୁନଦା ଆଇଲା ପରେ ତ ସେ ତାଙ୍କ କାନେ କ'ଣ ପଡ଼ିଲା, ମୋ ଉପରେ ବର୍ଷା କଲେ। ମଣ୍ଟୁନଦା କହିଛି, କହିଲେ, ଠାକୁର କେ ସାଇଜ କରା ଯାଏ ନା, ঠাকুরের মতন সাইজ হতে হয়, আপনি কাটছে কেন ପାଞ୍ଜାଟାকে? ମୁଁ ଆଉ କ'ଣ କହିବି, ମୋ ପାଟିରେ କୌଣସି ନଥିଲା। ମୋତେ ଭାରି କଷ୍ଟ ହେଉଥାଏ ଯେତେବେଳେ ଏଇସବୁ କଥା ଶୁଣେ। ମୁଁ ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଆଜି ରିଟାୟାର କରିବାକୁ ବସିଲିଣି, ସେକ୍ରେଟାରୀ, ମୁଁ ଗୋଟେ ସେକ୍ସନ ଅଫିସର, ମୋତେ କ'ଣ ଯାଛାତାକିରି ଏମିତି କହୁଛନ୍ତି ମୋ ମନରେ ଖରାପ। ସେତେବେଳେ ବସନ୍ତ ସାହୁ, ଆମ ଗାଁ ପିଲା, ସିଏ ଆସିକି କହିଲେ, ଭାଇନା ଏଠି କ'ଣ କରୁଛନ୍ତି? ମୁଁ କହିଲି, ଏମିତି ଏମିତି କଥା, ମୋତେ କ'ଣ କହୁଛନ୍ତି? ସେ ଗଲେ ମଣ୍ଟୁନା କହିଲେ, ମଣ୍ଟୁନା ଜାଣିଛନ୍ତି ନା ସିଏ କିଏ? ସେ ଜାଣିଛନ୍ତି ନା ଆପଣ ତାକୁ ଗାଳି ଦଉଛନ୍ତି? ଶ୍ରୀଧର ବଡ଼ଦାଦା ଇନ୍ଦିରା ମାର ବର, তাই নাকি? ଆମେ ତ କିଛି ବୋଲେ ନା। ତା ପୂର୍ବରୁ ମଣ୍ଟୁନଦା ଆସିଥିଲେ, ତାଙ୍କ ଦେହ ଖରାପ ହେଇଥିଲା, ଇଏ ତାଙ୍କ ସେବା ଦେଇକି ଭଲ ହେଲା ପରେ ଯାଇଥିଲେ। ତାଙ୍କ ଝିଅ ବୋଲି କହୁଥିଲେ, ମାଦୁଲି ଦେଇଥିଲେ ବ୍ୟବହାର କରିବା ପାଇଁ, ଆତ୍ମା ନ ହବ ବଡ଼ଦାଙ୍କ ହୁକୁମଟା। ଆଉ କହିଲେ, ଓ ତ ଆମକୁ କିଛି ବୋଲେ ନା, আমি জানবো কিরকম করে? ঠিক আছে, আর তুমি থাকো। মজা লাগলে রাধেশ্যাম আসেন, আপনি কখন তো আমাকে বললেন না আপনি ଇନ୍ଦିରାର ବର କି? ମୁଁ କହିଲି, ମୁଁ ସେମିତି କହିବାର ଅଭ୍ୟସ୍ତ, ଅନ୍ୟ ଜଣ ପରିଚୟ ଦେଇକି ମୁଁ ପରିଚୟ ହେବି ମୋତେ ଭଲ ଲାଗିଲାନି। ନହେଲେ ମୁଁ ତ ଆରମ୍ଭରୁ ଆପଣଙ୍କ ଘରକୁ ଗଲାବେଳେ କହିଦେଇ ପାରିଥାନ୍ତି। କ'ଣ କହିବି, କେଉଁ ପ୍ରସଙ୍ଗରେ କହିବି, ମୁଁ ଇନ୍ଦିରାର ବର, ଶ୍ରୀଧର ବଡ଼ ଭାଇ, ମୁଁ ଏମିତି ଭୁଲ କରିଛି, ମୋତେ ସଜାଡ଼ି ଦିଅ, ମୁଁ କହିପାରିନି। କହିଲି। ତାପରେ ବହୁତ ସମୟ ଯାଜନ କଲେ ସେ, ଆଉ ପୂର୍ବର ଗର୍ଜନ ତର୍ଜନ କିଛି ନଥିଲା। ସିଏ ଗୋଟେ କଥା କହିଲେ ଯେ ସିଏ ତ ଇନ୍ଦିରାର ବର ଆଉ ଶ୍ରୀଧରର ବଡ଼ ଭାଇ, ଆମକୁ ତ ସେଟା କହିନି। କିନ୍ତୁ ସେଇ ଗୋଟିଏ କଥା ନୁହେଁ, କୌଣସି କ୍ଷେତ୍ରରେ ଶ୍ରୀଧର ବି ଚାହୁଁନଥିଲା, ମୁଁ ବି ତା ମାଧ୍ୟମ ଦେଇ ତାକୁ ସିଡ଼ି କରିକି ବା ପାଉଚ କରିକି ମୁଁ କ'ଣଟେ କରିବି, ମୁଁ ସେ ବିଷୟରେ ଜମା ମୋତେ ନିଜକୁ ଇଏ ଭଲ ଲାଗେ ନା। ଏ ହେଲା କଥା। ମୁଁ ବହୁତ ଜାଣିଛି। ବର୍ଦ୍ଦାଙ୍କ ପାଖରୁ ଯେତେବେଳେ ମୁଁ ବିଦାୟ ନେଇକି ଆସିବି ଘରକୁ, ମୋ ସାନ ଭଉଣୀ ସ୍ନେହ ସେତେବେଳେ ରହୁଥିଲା ତାଙ୍କ ପାଖରେ, ସ୍ନେହକୁ ବହୁତ ଭଲ ପାଉଥିଲେ ବର୍ଦ୍ଦା। ମୋତେ ଡାକିଲେ। ମୁଁ କହିଲି ଆମେ ମୁଁ ଭଉଣୀ, ମୁଁ କହିଲି ତାର ବାହାଘର ଠିକ ହେଇଛି, ବଡ଼ଦାଙ୍କ ଲାଗି ତା ବାହାଘର ଠିକ, ସେଟା ଆଉ ଗୋଟେ କଥା, ସେଟା ପରେ କେବେ ସୁବିଧା ହେଲେ କହିବି। ସେଇ ମୋତେ କହିଲେ, ସ୍ନେହକୁ ନେଇ ରାଗା ମାସି କହିଲେ ଭାଇ ଭଉଣୀ। ସେଠୁ କହିଲେ ହଁ ঠিক লাগছে। ତାପରେ କହିଲେ কি হবে এত রোগা মানুষ সব সময়? রোগা মানুষ কিছু নয়, ঠিক আছে, এই নাম জপ করিয়া খুব ভালো। আর বুড়ি କହିଲେ তুই একটু গুড় খাবি, ସ୍ୱାସ୍ଥ୍ୟ ମାନେ ତାର ଟିକେ ମୋରି ଭଳିଆ ପତଳା ଥିଲା ତ ସେ କହିଥିଲେ। ଆମେ ତାଙ୍କୁ ପ୍ରଣାମ କରି ଆସିଲୁ। ଏତେ ପାଖକୁ ଯାଇକି ବଡ଼ଦାଙ୍କର କଥାବାର୍ତ୍ତା କରିବା ମୋ କଳ୍ପନା ବାହାରେ ଥିଲା। କିନ୍ତୁ ସମସ୍ତେ, ମୋ ଭଉଣୀ ସେଇଠି ରହୁଥିଲା, ବଡ଼ଦାଙ୍କ କାମରେ ସାହାଯ୍ୟ କରୁଥିଲା। ମୋ ସ୍ତ୍ରୀ ତ ତାଙ୍କୁ ମାନେ ରନ୍ଧା ବଢ଼ା କରିକି ଦେଇଛି ପରିବାରକୁ ପୁରା, ବଡ଼ଦା ସମସ୍ତଙ୍କୁ। ସିଏ ତ ସେଠି କାମ କରୁଛି, ବଡ଼ଦା ଜାଣିଛନ୍ତି, ତାଙ୍କ ନଲେଜରେ ତାଙ୍କ ଅନୁମତି ଗ୍ରହଣ କରିଛନ୍ତି। କିନ୍ତୁ ଏଇ କଥାକୁ ନେଇକି ମୁଁ କସ୍ମିନ କାଳେ କୌଣସି ଫାଇଦା ଉଠେଇନି। ମୋ ନିଜ ସିଂହରେ ମୁଁ ମାଟି ତାଡ଼ିଛି। କର୍ମୀ ହିସାବରେ ମୋର ଯାହା ଯେମିତି ହେବା କଥା ମୁଁ ନିଜେ କରିଛି। ମୁଁ ଅଧୈର୍ଯ୍ୟ ଥିଲାବେଳେ ମୋତେ ଲୋକ ଜାଣିଥିଲେ ମୁଁ ରୀତି ବୋଲି। ୟା ବାପା ମୋର ହେଲା ଫାଷ୍ଟ ଗ୍ରେଡ୍ ରବି ମଲ୍ଲିକ। ଖରା ଦିନରେ ସେଇ ଯୋଉ ଆସିଲି ଷ୍ଟେସନ ବସିଥାଏ ଟ୍ରେନ୍, ଯେତେବେଳେ ସାକ୍ଷୀଗୋପାଳକୁ ଗୋପୀନାଥ ତ୍ରିପାଠୀ ଭାଇନା ବେଶୀ ଯାଉଥିଲେ। ପ୍ରାୟ ଶନିବାର ହେଲେ ଯାଆନ୍ତି, ସେ ସୋମବାର ଆସନ୍ତି, ଯେମିତି ଚାଲେ। ମୁଁ ଯେତେବେଳେ ପାଞ୍ଜା ପାଇଲି, ରାଜୁ ଦାସ ବୋଲି ଜଣେ ଯାଜକ ଅଛନ୍ତି, ସିଏ ତାଙ୍କୁ ତ୍ରିପାଠୀ ଭାଇନାଙ୍କୁ ନେଇକି ଦୀକ୍ଷା ଟିକା କରିଥିଲେ ସାକ୍ଷୀଗୋପାଳରେ। ସିଏ କହିଲେ, କଣ ରାଜଶ୍ୟାମ ଭାଇ, ଏଥର ଏତିକି ପାଞ୍ଜା ପାଇଲେ ତ ପ୍ରସ୍ତୁତ ହୁଅନ୍ତୁ, ଘରେ ବସିଲେ ଚଳିବନି। ତ କହିଲେ, ମୁଁ ଗୋଟେ ଗାଁ ରଖିଛି, ସେଇଠିକି ଯିବା, ଦୀକ୍ଷା ଟିକା କରିବା। ମୋତେ କିନ୍ତୁ ଏ କଥାଟା ଭଲ ଲାଗିଲାନି କାରଣ ମୁଁ କିଛି କହିଲିନି। ମୁଁ ଆସିଲି, ପାଞ୍ଜା ପାଇକି ରହିଲି। ଭରା ଖରାଦିନ, ଖରା ହଉଥାଏ ଏକଦମ ପ୍ରଚଣ୍ଡ ଖରା। 12ଟା ଗୋଟେ ଖାଇସାରି ଜଷ୍ଟ ରେଷ୍ଟ ନେବାକୁ ଯାଉଛି, ରାଜୁ ଦାସ ୟା ବାପାକୁ ରବି ମଲ୍ଲିକ ଦେଖେଇଲା, ଏ ଦି ଜଣଙ୍କୁ ଦୀକ୍ଷା ଦିଅ। ମୁଁ କହିଲି, କିଏ, ନାଁ କ'ଣ ସବୁ? ନାଇଁ, ଶରତ ଚନ୍ଦ୍ର ଦାସ, ସେ ରବି ମଲ୍ଲିକ। ମୋ ମନଟା ଖରାପ ହେଲା ଏଇଥିଲାଗି, ମୁଁ ପ୍ରଥମ ଦୀକ୍ଷାଟା କରିବି, ଗୋଟେ ଭଲ ପରିବାର, ଭଲ ବିପ୍ର ପିଲାଟି ନ ଆଣି ଏଗୁଡ଼ାକ କ'ଣ ଧରିକି ସେ ଆସିଛନ୍ତି। କିନ୍ତୁ କହି ସେ ଆଣିଛନ୍ତି ଏତେ କଥା, ମୋର ଦୀକ୍ଷା ବିଲକୁଲ ହେଇନି, ମୁଁ ଆଉ ଗୋଟେ ଭଲ ମନ୍ଦ ବାରିବି ନା। ତା ବାପାକୁ ତାକୁ ଦୀକ୍ଷା ଦେଲି। ତାପରେ ମୁଁ ରବି ମଲ୍ଲିକ ଆଉ ଥରେ ନା କେତେ ଦେଖା ହେଇଛି, ଆଉ ଦେଖା ହେଇନି। ତାପରେ ସେ ପଲିଟିକ୍ସ ଜଏନ୍ କଲେ, MLA ହେଲେ, ଯାହା ହେଲେ, ମୁଁ କେବେ ତାଙ୍କ ପାଖକୁ ଆଉ ବିଶେଷ ଯାଇନି। କିନ୍ତୁ ୟା ବାପା ଯେହେତୁ ସେକ୍ରେଟାରୀ ସର୍ଭିସ୍ କରୁଥିଲେ, ତା ସହିତ ଭଲ ସମ୍ପର୍କ ଥିଲା। ସିଏ ବି ଆସିଛି ଏଠିକି ଆଉ ମୋତେ ବହୁତ ମାନେ ସବୁ ଦୃଷ୍ଟିରୁ। ସେଇ ଦୀକ୍ଷା ଥିଲା ପ୍ରଥମେ। ମୋତେ କହିଲେ ରାଜୁ ଭାଇ ଯେ ରବି ମଲ୍ଲିକ ବୋଲି ମନ ଖରାପ ହଉଛି କି? ବହୁତ କାମରେ ଆସିବ ଇଏ। କହିଥିଲେ ସେତେବେଳେ ଯେ କାମରେ ଆସିବ କ'ଣ, ସେ ସ୍ୱୀକାର କରିଦେଲେ, ମୁଁ ଠାକୁର ଦୀକ୍ଷା ନେଇଛି, ଏଇଟା ବଡ଼ କଥା। ମୁଁ ତ ଯାଇଥାଏ, ଧାଇଁକି ଆସିଛି। ମୋତେ ଜୟଗୁରୁ କହିଲେ, କହିବ ଚିହ୍ନି ପାରୁଛୁ ନା? ମୁଁ କହିଲି ନା। କାହିଁକି ନା କଣ୍ଟାକ୍ଟ ତ ନାହିଁ, ଦୀକ୍ଷା ଦେଇଥିଲି ଗଲେ। ତାପରେ ଟିକେ ତାଙ୍କ ହେଲ୍ଥ ବାଗେଇ ଯାଇଥିଲା, ମୁଁ ଜାଣିପାରିଲିନି। ମୁଁ କହିଲି ଆଉ ଠିକ୍ ଅଛି। ତାପରେ ସେ MLA ହେଲା ପରେ ମୁଁ ଯିବି ଯିବି ବୋଲି ଯାଇପାରିନି। କିନ୍ତୁ ଏଇ ହେଉଛି ୟାଙ୍କ ବାପା ହେଉଛନ୍ତି ମୋର ପ୍ରଥମ ବୁଲେଟ୍। ମୁଁ କହିଲି ମୁଁ ଧରିଥାଏ। ଏମିତି ସତ୍ସଙ୍ଗ ଲାଇଫ୍ ଚାଲିଲା। ମୁଁ ସାକ୍ଷୀଗୋପାଳରେ ବହୁତ ଦୀକ୍ଷା କରିନି। ତ୍ରିପାଠୀ ମାନେ ସବୁ ଦୀକ୍ଷା କରିନି, ଆଉ ଅନ୍ୟାନ୍ୟ ନୀତି ମାନେ ଅବଶ୍ୟ ଯାଇକି କରିଛନ୍ତି। ଆଉ କେମିତି ଉଦ୍ବୋଧନ ଯେତେବେଳେ ହେଇସାରିଲା, ବାବା କ'ଣ ଫିଲ୍ କଲେ, କାହିଁକି ଫିଲ୍ କଲେ ମୁଁ ଜାଣିନି। ମୋତେ କହିଲେ, আপনি তো এখানে থাকেন, বলেন এখানে বিপ্র ছেলে পাওয়া যায় না, ଭାରି କଷ୍ଟ, ବ୍ରାହ୍ମଣ ବହୁଳ ଗ୍ରାମ ହେଲେ ମଧ୍ୟ କାମଟେ କରିବାକୁ ଏଠି ଆପଣ ଲୋକଟେ ପାଇବା ଭାରି କଷ୍ଟ। ନା ଠିକ୍ ଅଛି, ତାହେଲେ ଅନ୍ନ ଭୋଗ ଛାଡ଼ିକି ଶୁଖିଲା ଭୋଗ ଯାହା କରିବା କଥା କରିବ, ଦୁଇଥର କରିବ, ମର୍ଣ୍ଣିଂ ପ୍ରେୟାର ପୂର୍ବରୁ, ଇଭିନିଂ ପ୍ରେୟାର ପୂର୍ବରୁ।